ପ୍ରାଣଘାତୀ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। ବର୍ତ୍ତମାନ ସୁଦ୍ଧା 18ଟି ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ। ଚୀନରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 304ରେ ପହଞ୍ଚିଛି। 14,000 ଜଣ ଆକ୍ରାନ୍ତ ହୋଇ ଭୟ ଆଉ ଆତଙ୍କରେ ଜିଉଛନ୍ତି ଜୀବନ। ଏଭଳି ଭୟାବହତାକୁ ଦେଖି ବିଭିନ୍ନ ଦେଶର ନାଗରିକ ଉହାନ ଛାଡ଼ିବାରେ ଲାଗିଛନ୍ତି। ଉହାନରୁ 324 ଜଣ ପ୍ରବାସୀ ଭାରତୀୟଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଣାଯାଇଛି। ଆଉ କିଛି ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ଉହାନ ଯାଇଛି। ଚୀନ ଫେରନ୍ତା ଭାରତୀୟଙ୍କ ପାଇଁ ଦିଲ୍ଲୀ ଆଇଟିବିପିରେ 600 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା ଶିବିରର ବ୍ୟବସ୍ଥା କରାଯାଇଛି। ଫେରିଥିବା ଏହି ଭାରତୀୟଙ୍କୁ ଭୂତାଣୁ ସଂକ୍ରମିତ ହୋଇଛି କି ନାହିଁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଆଉ ଆବଶ୍ୟକ ପଡ଼ିଲେ ଚିକିତ୍ସା ମଧ୍ୟ କରାଯିବ। ଓଡ଼ିଶାର 5 ଜଣ ସନ୍ଦିଗ୍ଧକୁ ନେଇ ମଧ୍ୟ ଜାରି ରହିଛି ତନାଘନା। ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପୁଣେ ପଠାଯିବା ସହିତ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି। କରୋନା ଚିକିତ୍ସା ପାଇଁ ଏସ୍ସିବିରେ ଅତିରିକ୍ତ ଅଧୀକ୍ଷକ ଡକ୍ଟର ଏସ୍ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି।